ମହାରାଷ୍ଟ୍ର କଂଗ୍ରେସକୁ ଏକ ବଡ଼ ଝଟକା ଦେଇଥିବା ଭେଟରାନ ନେତା ମିଲିନ୍ଦ ଦେଓରା ଶେଷରେ ଶିବସେନାରେ ଯୋଗ ଦେଇଛନ୍ତି। ମୁମ୍ବାଇରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଶ୍ରୀ ମିଲିନ୍ଦ ଦେଓରା ଶିବସେନାରେ ଯୋଗ ଦେଇଥିଲେ। ତେବେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମିଲିନ୍ଦ ଦେଓରା ଆଜି ସକାଳେ କଂଗ୍ରେସର ହାତ ଛାଡ଼ିଥିଲେ। ମିଲିନ୍ଦ ଦେଓରାଙ୍କ ପିତା ମୁରଲୀ ଦେଓରା କଂଗ୍ରେସର ଜଣେ ବଡ଼ ନେତା ଥିଲେ। ତେବେ ମିଲିନ୍ଦ ଦେଓରା ଦକ୍ଷିଣ ମୁମ୍ବାଇ ଲୋକସଭା ଆସନରୁ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଚାହୁଁଥିଲେ, କିନ୍ତୁ କଂଗ୍ରେସ ଏ ଆସନକୁ ଉଦ୍ଧବ ଠାକରେଙ୍କୁ ଶିବସେନାକୁ ଦେଉଥିଲା। କ୍ରମାଗତ ଦୁଇଥର ଏଠାରେ ପରାସ୍ତ ହୋଇଥିବା ଦେଓରା ଏଥିରେ ସହମତ ହୋଇନଥିଲେ ନେଇ ସୂଚନା ରହିଛି। ଏହାପରେ ମଧ୍ୟ କଂଗ୍ରେସର କିଛି ନେତା ଦକ୍ଷିଣ ମୁମ୍ବାଇର ଲୋକସଭାର ପୂର୍ବତନ ସଦସ୍ୟ ଦେଓରାଙ୍କୁ ତାଙ୍କ ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଅନୁରୋଧ କରିଥିଲେ, କିନ୍ତୁ ସେ କଂଗ୍ରେସ ପରିବାର ସହିତ ତାଙ୍କର 56 ବର୍ଷର ସମ୍ପର୍କକୁ ସମାପ୍ତ କରିଛନ୍ତି। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।